ସ୍ବେଛାସେବୀ ସଂଗଠନର ଏକାଦଶ ପ୍ରତିଷ୍ଠା ଦିବସ ପାଳନ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲବାରସିଂ ଗ୍ରାମରେ 11 ବର୍ଷ ପୂର୍ବେ ପ୍ରତିଷ୍ଠା ହୋଇଥିବା ଫ୍ରୀଡ଼ମ ନାମକ ସ୍ବେଚ୍ଛାସେବୀ ସଂଗଠନ ଆଜି ତାର ଏକାଦଶ ପ୍ରତିଷ୍ଠା ଦିବସ ପାଳନ କରିଛି। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ବନାଞ୍ଚଳ ଅଧିକାରୀ ଅମ୍ଳାନ ନାୟକ, ରାମଗିରି ରେଞ୍ଜର ପ୍ରଦୀପ କୁମାର ଆଚାର୍ଯ୍ୟ, ଆର୍ ଉଦୟଗିରି ବ୍ଲକର ବରିଷ୍ଠ ସମାଜସେବୀ, ସାଂସଦ ପ୍ରତିନିଧି ତଥା ସଂଗଠନର ଉପଦେଷ୍ଟା ଜଗବନ୍ଧୁ ଦାସ, ଫ୍ରୀଡ଼ମ ସଂସ୍ଥାର ମୁଖ୍ୟ ତ୍ରିନାଥ ବିଷୟୀ ରତ୍ନ, ସମ୍ପାଦକ ନୀଳମାଧବ ନାୟକ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଅଞ୍ଚଳରେ ରହୁଥିବା ବହୁ ବରିଷ୍ଠ ଜନସାଧାରଣ ଉପସ୍ଥିତ ରହି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ସଭା ପରିଚାଳନା କରିଥିଲେ ସୁଭାଷ ସାହୁ। ଅନ୍ୟତମ ଅତିଥି ଭାବେ ସବିତା ସାହୁକାର, ନର୍ମଦା ଦଳାଇ, ପ୍ରଧାନ ଶିକ୍ଷକ ଭେଙ୍କଟ ରାଓ, ଲୋକନାଥ ନାୟକ, ଗୌରୀ ପ୍ରଧାନୀ ପ୍ରମୁଖ ରହି ସଂଗଠନର ଉନ୍ନତି କାମନା କରିଥିଲେ। ଏହାସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ କୃତକାର୍ଯ୍ୟ ହୋଇଥିବା ବ୍ୟକ୍ତି, ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବିଶେଷ କରି ଏହି ସଂଗଠନ ଅଞ୍ଚଳରେ ଜଙ୍ଗଲ ସୁରକ୍ଷା ସହ ଶିକ୍ଷା, ସ୍ୱାସ୍ଥ୍ୟ, ବୃକ୍ଷରୋପଣ କାର୍ଯ୍ୟ କରି ଅଞ୍ଚଳରେ ସୁନାମ ରଖିଥିବା ପ୍ରକାଶ।
ପ୍ରଧାନୀ ସେ ମହୋଦୟଙ୍କୁ ମଧ୍ୟ ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିବା ପାଇଁ ମୁଁ ନିବେଦନ କରୁଛି। ଧନ୍ୟବାଦ ସାର୍। ବର୍ତ୍ତମାନ ନିବେଦନ କରିବି ଖସଡ଼ା, ହଁ, ସବୁଠାରୁ ବହୁତ
କାର୍ଯ୍ୟକ୍ରମକୁ ସବୁବେଳେ ଆଗେଇ ନିଅନ୍ତି। ଆଉ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି ଆଜି ଆମ ବିଭାଗରୁ, ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି, ଏଠି ଯେଉଁମାନେ ସାର୍ଟିଫିକେଟ୍ ପାଇଲେ। ତତ୍ସହିତ ଯେଉଁମାନେ ପରୀକ୍ଷାରେ ଭଲ କରିଛନ୍ତି ଏଇ ବ୍ଲକ ଗୁଡ଼ିକରେ, ଯେଉଁ ବ୍ଲକ ଗୋଟେ ମୋହନା ଆଉ ଗୋଟେ ହେଲା ଉଦୟଗିରି ବ୍ଲକରେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ପୁରସ୍କୃତ ହେଲେ, ତାଙ୍କୁ ମୁଁ ବହୁତ ବହୁତ ଶୁଭକାମନା ଦେଉଛି। ସମସ୍ତଙ୍କୁ ନବବର୍ଷର ଶୁଭକାମନା ଦେଉଛି। ଖୁସିର ବିଷୟ ଏହା ଯେ ଏତେ ଭଲ ଗ୍ୟାଦରିଂ ହେଇଛି। ଆପଣମାନେ ସମସ୍ତେ କନସିୟସ୍ ଜାଣୁଛନ୍ତି ଜଙ୍ଗଲର ଅବସ୍ଥା ଆଜିକାଲି କ'ଣ, କେଉଁ ଭଳିଆ ଶୁଖିଲା ପାଗ ଆସିଲାଣି ଆଉ କିଭଳି ଆଗକୁ ଜଙ୍ଗଲ ନିଆଁର ପରିସ୍ଥିତି ବହୁତ ଉଦ୍ବେଗଜନକ ହେବ ବୋଲି ଆମେ ଆଶା ରଖୁଛୁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଯେତେବେଳେ ବି ଆପଣମାନେ ଜଙ୍ଗଲକୁ ଯାଉଛନ୍ତି, ଯଦି କୌଣସି ଜଙ୍ଗଲ ନିଆଁର ପରିସ୍ଥିତି ହେବାର ସୁଯୋଗ ଦେଖୁଛନ୍ତି, କାଳେ ହେଇପାରେ ବୋଲି ଭାବୁଛନ୍ତି, ତାକୁ ନିଶ୍ଚୟ ଜଙ୍ଗଲ ନିଆଁକୁ ନିର୍ବାପିତ କରିବା ପାଇଁ ଚେଷ୍ଟା କରିବେ। ଏତେ ମା ମାନେ ଆସିଛନ୍ତି ଯେଉଁମାନେ କି ବସିଛନ୍ତି ମୋ ସାମ୍ନାରେ, ଆଉ ଭାରି ଖୁସି ଲାଗୁଛି ଦେଖିଲା ବେଳକୁ ଯେ ଆପଣମାନେ ଆସିକି ଏ ପ୍ରୋଗ୍ରାମ ଏତେ ମାନେ ଭଲରେ ଏନ୍ଜୟ କରୁଛନ୍ତି ବା ତାକୁ ଗ୍ରହଣ କରୁଛନ୍ତି। ଗୋଟେ ବହୁତ ଭଲ ଷ୍ଟେପ୍ ତ୍ରିନାଥ ବିଷୋୟୀ ରତ୍ନଙ୍କର ଆଉ ତାଙ୍କ ପରିବାରର। ତାଙ୍କ ପରିବାର ଗୋଟେ ରିସୋର୍ସଫୁଲ୍ ଫ୍ୟାମିଲି ବୋଲି ମୁଁ କହିବି। ଡେଫିନେଟଲି ବହୁତ ମାନେ ଗୋଟେ ବହୁତ ବଡ଼ ଜିନିଷ। ଆପଣମାନେ ସମସ୍ତେ ଦେଖିପାରୁଥିବେ କୋଉ ଭଳିଆ ସେ ପରିଶ୍ରମ କରୁଛନ୍ତି। ନିଜେ ନିଜେ ଆସୁଛନ୍ତି, ନିଜେ ସାର୍ଟିଫିକେଟ୍ ସାଇନ୍ କରିକି କରୁଛନ୍ତି, ନିଜେ ବୁଲି ଯାଉଛନ୍ତି, ନିଜେ ଟିକେ ଇଏ କରିଦେଉଛନ୍ତି। ବହୁତ ଆକ୍ଟିଭ, ବହୁତ ଖୁସି ଲାଗେ ଏମିତିଆ ମାନେ ଯେଉଁମାନେ କି ରିଟାୟାର୍ଡ ହେଲା ପରେ ମଧ୍ୟ ରିଟାୟାର୍ଡ ହୁଅନ୍ତିନି, ସେଇଭଳିଆ ଜଣେ ଲୋକ ହେଲେ ତ୍ରିନାଥ ବିଷୋୟୀ। ବହୁତ ଖୁସି ଲାଗେ। ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ, ମୁଁ ଆଶା କରିବି ଯେ ଆପଣମାନେ ସବୁ ଜାଗାକୁ ବୁଲିକି ଏଇଭଳିଆ ସଚେତନତା ଆରମ୍ଭ କରନ୍ତୁ। ଆମ ରେଞ୍ଜ ଅଫିସର ଅଛନ୍ତି ଆଉ ପିଲାମାନେ ଯେଉଁମାନେ ଗାର୍ଡ ଫରେଷ୍ଟର ଅଛନ୍ତି, ତାଙ୍କୁ ବି କହିବି କେତେବେଳେ କେତେବେଳେ ଏଇ ଗ୍ରୁପ୍ ଗୁଡ଼ିକୁ ନେଇକି ଜଙ୍ଗଲ ନିଆଁର ଯେତେବେଳେ ଆୱାରନେସ୍ ପ୍ରୋଗ୍ରାମ କରାହେଉଛି, ସେତେବେଳେ ଏମାନଙ୍କୁ ନେଲେ ଏମାନେ ତାଙ୍କର ଯେଉଁ କଳା ଅଛି ସେଇଟାକୁ ପ୍ରଦର୍ଶିତ ମଧ୍ୟ କରିପାରିବେ ଆଉ ଜଙ୍ଗଲ ନିଆଁ ଉପରେ ବାର୍ତ୍ତା ମଧ୍ୟ ଦେଇପାରିବେ।
ଆର୍ ଉଦୟଗିରି ବ୍ଲକରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।